ଲଘୁଚାପ ମୌସୁମୀ ବର୍ଷା ପରେ ପୁଣି ଫେରିଲା ଖରା। ଅସ୍ତବ୍ୟସ୍ତ କରିବ ଗରମ ଗୁଳୁଗୁଳି। ଆଗକୁ ବଡ଼ ବର୍ଷା ନଥିବାରୁ ଆଜିଠୁ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ସଉଳ ମୌସୁମୀ ଆସିଛି, ହେଲେ ପାଣିପାଗ ନିୟାମକ ସକ୍ରିୟ ନଥିବାରୁ ରାଜ୍ୟରେ ଆଉ ଏକ ସପ୍ତାହ ଯାଏ ବଡ଼ ବର୍ଷା ନାହିଁ। ସେପଟେ ପଶ୍ଚିମା ଝଡ଼ ରାଜ୍ୟକୁ ପ୍ରବେଶ କରୁଥିବାରୁ ଶୁଷ୍କ ବାୟୁ ମୌସୁମୀକୁ ଦୁର୍ବଳ କରୁଛି, ଫଳରେ ମୌସୁମୀ ଦୁର୍ବଳ ହୋଇଛି। ତେଣୁ ପୁଣି ଗରମ ଓ ଗୁଳୁଗୁଳି ଲୋକଙ୍କୁ ହନ୍ତସନ୍ତ କରିବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ ମୌସୁମୀ ଜନିତ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଝଟକା ପବନ ସହିତ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। 2 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନ ଓ 3ରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଆଜିଠୁ ବଡ଼ ବର୍ଷା ନଥିବା କୁହାଯାଇଛି ପାଣିପାଗ ବିଭାଗ ତରଫରୁ।